ଏପଟେ 25 ବର୍ଷ ପରେ ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ମସ୍ତକରେ ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଦାଢ଼ି ଭଳି ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଏବର୍ଷ ପଞ୍ଚକ 5 ଦିନ ବଦଳରେ 6 ଦିନ ପଡ଼ୁଥିବାରୁ ବିଧି ଅନୁସାରେ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କର ନାଗା ବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ବେଶ ଅନୁକୂଳ ଥିବାରୁ ତା ପୂର୍ବରୁ ସଂଗ୍ରହ ସରିଛି ଏସବୁ ଭଳିକି ଭଳି ସାମଗ୍ରୀ।
ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଦୁର୍ଲଭ ନାଗାର୍ଜୁନ ବେଶ। ସେଥିପାଇଁ ଆଜିଠାରୁ ତାର ପୂଜା ପ୍ରସ୍ତୁତିରୁ ଠିକ୍ ମାସକ ପୂର୍ବରୁ ଆରମ୍ଭ ହୋଇଛି ସମସ୍ତ କାର୍ଯ୍ୟ ଏବଂ ଯେଉଁ କାର୍ଯ୍ୟରେ ସମସ୍ତେ ଅଛନ୍ତି ତାଙ୍କ ଭିତରେ ନୀତି ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିର ଛତିଶା ନିଯୋଗ ପାଟଯୋଶୀ ମହାପାତ୍ର ଅଛନ୍ତି, କାରିଗରମାନେ ଅଛନ୍ତି, ବିଭିନ୍ନ ନିଯୋଗର ସମ୍ପାଦକ ସଭାପତି ମଧ୍ୟ ଅଛନ୍ତି। ତା ଭିତରେ ଆମେ ନିଶ୍ଚିତ ଭାବରେ କଥା ହେବା ଜଣେ ବରିଷ୍ଠ ସେବାୟତଙ୍କ ସହିତ। ଆରମ୍ଭ କରିବା ଆମେ, ଆପଣଙ୍କ ପରିଚୟଟି ଦେବେ ଏବଂ କିଭଳି ରହିଛି ଚଳିତ ବର୍ଷର ଏଇ ଯେଉଁ ନାଗାର୍ଜୁନ ବେଶ, କ'ଣ ତାର ମାହାତ୍ମ୍ୟ ରହିଛି, କ'ଣ କିଭଳି ଭାବରେ କରାଯାଇଥାଏ?
ରୀତିନୀତି ପୂଜା ପାର୍ବଣ ବିଷୟରେ ଶ୍ରୀମନ୍ଦିର ପଞ୍ଜିକାକୁ ଅନୁଧ୍ୟାନ କରାଯାଏ ଏବଂ ପଞ୍ଜିକା ଅନୁସାରେ ଯେଉଁ ତିଥି ବୃଦ୍ଧି ହେଇଥାଏ ତାହାକୁ ଆମେ ମଳତିଥି ବୋଲି ଜାଣୁ। କାର୍ତ୍ତିକ ମାସରେ ପୂର୍ବରୁ ଯଦି 5 ଦିନ ପରିବର୍ତ୍ତେ 6 ଦିନ ହେଇଥାଏ ତିଥି ବୃଦ୍ଧି ହୋଇକିରି, ତାହେଲେ ଆମର ସେ ପଞ୍ଚୁକରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଦ୍ୱାଦଶୀ ତିଥିର ବୃଦ୍ଧି ହୋଇ ଦ୍ୱାଦଶୀ ତିଥିର ପରଦିନ ଦ୍ୱାଦଶୀ ରହିଥିବାରୁ ତେଣୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ପୂର୍ବରୁ ମଳ ତ୍ରୟୋଦଶୀ ତିଥିରେ, ମଳ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି ଏବଂ ଅତି ସୌଭାଗ୍ୟର କଥା, ଏ ବୀର ବେଶରେ ଭକ୍ତମାନେ ଭାବଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଦୀର୍ଘ 25 ବର୍ଷ ପରେ ଏ ବେଶ ପଡ଼ିଥିବାରୁ ଆମେ ବହୁତ ଆକୁଣ୍ଠିତ ଭାବରେ ଥିଲୁ। ଏ ବେଶ କିଭଳି ଭାବରେ ସମାପନ ହେବ, ବହୁତ ପୁରୁଣା ଲୋକ ଆମର ଚାଲି ଯାଇଛନ୍ତି। ତେଣୁକରି ଆମ ଯେଉଁ ପୁରୁଣା ଲୋକମାନେ ଅଛନ୍ତି ତାଙ୍କ ଦ୍ୱାରା ଆମେ ସେଇ ଏ ନାଗାର୍ଜୁନ ବେଶକୁ ସମାପନ କରିବାକୁ ଯାଉଅଛୁ। ତେଣୁକରି
ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ନଭେମ୍ବର 27 ତାରିଖରେ ହେବ। ଆଉ ଆସନ୍ତାକାଲି ଠାରୁ ମଧ୍ୟ ପବିତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆମର କାର୍ତ୍ତିକ ନୀତିକାନ୍ତି ମଧ୍ୟ ଆରମ୍ଭ ହେବାକୁ ଯାଉଛି। ରାଧା ଦାମୋଦର ବେଶ, ବାଳ ଧୂପ ସମାପନ କରାଯିବ ପ୍ରତିଦିନ। ଏବଂ ଆଜିର ସ୍ୱତନ୍ତ୍ରତା ହେଉଛି ଆମର ଯେ ନାଗାର୍ଜୁନ ବେଶ ଏ ବର୍ଷ ପ୍ରସ୍ତୁତ କରିବେ ବଳରାମ ଖୁଣ୍ଟିଆ ମହୋଦୟ, ସେ ତାଙ୍କର ଆଜି ପବିତ୍ର ବିଜୟାଦଶମୀ ଅବସରରେ ତାଙ୍କର ବେଶ ପ୍ରସ୍ତୁତିର ଅନୁକୂଳ କରୁଛନ୍ତି।
କରି କରାଉଥାଉ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ଏହା ହିଁ ମହାପ୍ରଭୁ କରିବେ, ଆମେ ହିଁ ନିମିତ୍ତ ମାତ୍ର। କିନ୍ତୁ ଆମେ ଅତି ଆନନ୍ଦିତ, ଦୀର୍ଘ 26 ବର୍ଷ ପରେ ଏହି ଶ୍ରୀକ୍ଷେତ୍ରର ନାଗା ପରମ୍ପରାର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନାଗାର୍ଜୁନ ବେଶରେ ଆଭୂଷିତ ହେଉଛନ୍ତି। ଆଉ ଏଥିପାଇଁ ପ୍ରଭୁ ଜଗନ୍ନାଥ ସଦାସର୍ବଦା ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ ଏବଂ ଏହି ନାଗାର୍ଜୁନ ବେଶ ପାଇଁ ଯାହା ଯାହା ଶ୍ରୀମନ୍ଦିର ପରମ୍ପରାରେ ଅଛି ସେହି ପରମ୍ପରା ମୁତାବକ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁଷ୍ପାଳକ ନିଯୋଗଙ୍କ ସହଯୋଗରେ ଆମର ବସନ୍ତ କୁମାର ରଣା ଏହି ବେଶ ଆୟୋଜିତ କରୁଛନ୍ତି ଏବଂ ପରମ୍ପରା ମୁତାବକ ଏହି ଯଜମାନୀ ବେଶରେ ଜଗନ୍ନାଥ ଖୁଣ୍ଟିଆଙ୍କ ପରିବାର ଏହି ସେବା କରିଥାନ୍ତି। ଏଇଥରକ ମଧ୍ୟ ତାଙ୍କର ବଂଶଜ ବଳରାମ ଖୁଣ୍ଟିଆ ଏହି ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମ୍ଭେ ମଧ୍ୟ ତାଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଏ ଆଧ୍ୟାତ୍ମିକ ପରିବେଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର କିଭଳି ଭାବରେ ଏ ବେଶ ସମ୍ପାଦିତ ହେବ ଏବଂ ତାକୁ ନେଇ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ସେଇ ତତ୍ପରତା ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର ଦୀର୍ଘ 26 ବର୍ଷ ପରେ।